ଦୁବାଇରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସାହିତ ପ୍ରବାସୀ ଓଡ଼ିଆ। ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ଆବୁଧାବିର ଶେଖ ଜାୟଦ ମସଜିଦ୍ ବୁଲି ଦେଖିଛନ୍ତି। ଏହି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ, ସ୍ଥାପତ୍ୟକୁ ବେଶ ପ୍ରଶଂସା କରିଛନ୍ତି ନବୀନ। ଆଉ ନବୀନ କହିଛନ୍ତି, ଏଥିରେ ବ୍ୟବହୃତ ମାର୍ବଲ ରାଜସ୍ଥାନର ମାର୍କୋଣା ଗାଁରୁ ଆବୁଧାବି ଯାଇଥିଲା। କାରିଗର ମଧ୍ୟ ରାଜସ୍ଥାନରୁ ସେହି ଗାଁରୁ ଆବୁଧାବି ଯାଇଥିଲେ। ଆସନ୍ତାକାଲି ଦୁବାଇରେ ନିବେଶକ ସମ୍ମିଳନୀରେ ଯୋଗଦେବେ। ଏହା ସହିତ ମଧ୍ୟପ୍ରାଚ୍ୟରେ କାର୍ଯ୍ୟ କରୁଥିବା ଓଡ଼ିଆମାନଙ୍କ ସହିତ ଏକ ସମାବେଶରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ମଧ୍ୟପ୍ରାଚ୍ୟ ଏବଂ ଓଡ଼ିଶା ମଧ୍ୟରେ ଦ୍ୱିପାକ୍ଷିକ ଅର୍ଥନୈତିକ ଏବଂ ସାମାଜିକ ସମ୍ପର୍କକୁ ଦୃଢ଼ୀଭୂତ କରିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ରଖିଛନ୍ତି। ସେଥିପାଇଁ ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଦୁବାଇ ଗସ୍ତ କରିଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶର ବିପୁଳ ସୁଯୋଗର ଉପସ୍ଥାପନା ସହ ୟୁଏଇ ସହିତ ଅର୍ଥନୈତିକ ସମ୍ପର୍କ ପ୍ରତିଷ୍ଠାରେ ଏହି ଗସ୍ତ ସହାୟକ ହେବ। ଆମ ସହିତ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଶେଖ ଜାୟଦ ମସଜିଦ ବୁଲି ଦେଖିଲେ, ପ୍ରବାସୀ ଓଡ଼ିଆଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଇନଭେଷ୍ଟର୍ସ ମିଟ୍ରେ ଯୋଗଦେବେ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଜାଣିଥିବେ ସେକେଣ୍ଡ ଲେଗ୍ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବିଦେଶ ଗସ୍ତ ଗତକାଲି ଠାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ରୋମରୁ ଆସି ଦୁବାଇରେ ପହଞ୍ଚିଛନ୍ତି। ଆଉ ଆପଣମାନେ ଯୋଉବେଳେ ଦେଖିପାରୁଥିବେ ବିଶ୍ୱ ପ୍ରସିଦ୍ଧ ଆବୁଧାବିର ଶେଖ ଜାୟଦ ମସଜିଦ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି, ତାର କାରୁକାର୍ଯ୍ୟ ଦେଖୁଛନ୍ତି। ଆଉ ଏଠାରେ ଯୋଉ ମାର୍ବଲ ୟୁଜ ହଉଛି, ଭାରତ ସାଙ୍ଗରେ ଯୋଉ ସମ୍ପର୍କ ତାର ରହିଛି, ମକରାନା ଗାଁର, ରାଜସ୍ଥାନର ମକରାନାର ମାର୍ବଲ ପଥର, ଏଥିରେ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଆପଣ ଦେଖିପାରୁଥିବେ। ତାପରେ ଆମେ ଯଦି ମୁଖ୍ୟମନ୍ତ୍ରୀଙ୍କର ଦୁବାଇ କାର୍ଯ୍ୟକ୍ରମ ଦେଖିବା, ନିଶ୍ଚିତ ଭାବରେ ଆସନ୍ତାକାଲି ନିବେଶକଙ୍କ ସମ୍ମିଳନୀ ହବ, ଯୋଉଥିରେ ଯୋଗ ଦେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର ଚିଫ ସେକ୍ରେଟାରୀ ସୁରେଶ ମହାପାତ୍ର ଦୁବାଇରେ ଏବଂ ଜଣେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ସିଏ ମଧ୍ୟ ଗତକାଲି ଯାଇ ଦୁବାଇରେ ପହଞ୍ଚିଛନ୍ତି। ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ଶିଳ୍ପମନ୍ତ୍ରୀ, ପୂର୍ବତନ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଯାଇ ଦୁବାଇରେ ପହଞ୍ଚିଛନ୍ତି। ଦିଲ୍ଲୀ ସ୍ଥିତ ରେଜିଡେଣ୍ଟ କମିଶନର ରବିକାନ୍ତ ମଧ୍ୟ ଦିଲ୍ଲୀରେ ଦୁବାଇରେ ପହଞ୍ଚିଛନ୍ତି ଏବଂ ଯେଉଁଭଳି ଭାବରେ 5T ସଚିବ ଭି.କେ. ପାଣ୍ଡିଆନ, ସିଏ ମଧ୍ୟ ଦିଲ୍ଲୀରେ। ଆଉ ଗୋଟିଏ ବିଜନେସ ପ୍ରତିନିଧି ମଣ୍ଡଳ ମଧ୍ୟ ଦୁବାଇ ଯାଇଛି ଓଡ଼ିଶାରୁ, ଯୋଉଥିରେ ବିଶ୍ୱ ଏବଂ ଓଡ଼ିଶାର ଯୋଉ ନିବେଶକ ମାନଙ୍କର ଯୋଉ ମିଟିଂ ହବ, ଏଥିରେ ମୁଖ୍ୟମନ୍ତ୍ରୀ 2 ଘଣ୍ଟା ଧରି ଭାଗ ନେବେ ଏବଂ ୱାନ୍ ଟୁ ୱାନ୍ ମିଟିଂ କରିବେ, ଯୋଉଥିରେ ସେ ଓଡ଼ିଶାରେ ଯୋଉ ନ୍ୟାଚୁରାଲ
ଗୋଟେ ଅର୍ଥନୈତିକ ଦିଗ ଏଠି ଦେଖାଯାଉଛି ଯେ କିଭଳି ଓଡ଼ିଶା ବା ଓଡ଼ିଶା ସରକାର ବିଦେଶ ମାଟିରେ ପ୍ରୟାସ କରୁଛନ୍ତି ଇନଭେଷ୍ଟର୍ସ ମାନଙ୍କୁ ଆମନ୍ତ୍ରଣ କରିବାର, ଏବଂ ଆଉ ଗୋଟିଏ ଦିଗ ଦେଖିବାକୁ ମିଳୁଛି ଆଶୁତୋଷ, ଯେ ସାମାଜିକ ସମ୍ପର୍କକୁ କିଭଳି ଭାବେ ଦୃଢ଼ୀଭୂତ କରାଯାଉଛି। ଏବଂ ତମାମ ଦୁବାଇ ଆବୁଧାବିର ଚିତ୍ର ମଧ୍ୟ କହିପାରେ ଯେ କିଭଳି ଓଡ଼ିଶା ସହିତ ଏ ସମ୍ପର୍କ, କାରଣ ମୁଖ୍ୟମନ୍ତ୍ରୀ ଖୋଦ୍ ମସଜିଦକୁ ବୁଲି ଦେଖିବା, ପ୍ରବାସୀ ଓଡ଼ିଆମାନଙ୍କ ସହିତ ମଧ୍ୟ ସିଧାସଳଖ କଥା ହେବା, ସମ୍ବୋଧିତ କରିବାର ଏ ଚିତ୍ର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।